ମହାପ୍ରଭୁଙ୍କର ପତିତପାବନ ବାନା, ଯେଉଁ ବାନାରେ କି ଯେଉଁ ସଂକେତ ଦେଖିବାକୁ ମିଳିଥାଏ, ଲାଲ ବାନାରେ ହଳଦିଆ ରଙ୍ଗ, ହଳଦିଆ ବାନାରେ ଲାଲ ରଙ୍ଗ, ଚନ୍ଦ୍ର ଆଉ ବିନ୍ଦୁ, ଚନ୍ଦ୍ରବିନ୍ଦୁ ବୋଲି ତାକୁ କୁହାଯାଏ। ଚନ୍ଦ୍ର ସୂର୍ଯ୍ୟ ବୋଲି କେତେ ଲୋକ କହନ୍ତି, କାହିଁକିନା ଗୋଲାକାର ଜିନିଷଟି ହେଉଛି ସୂର୍ଯ୍ୟ ଏବଂ ଅର୍ଦ୍ଧଚନ୍ଦ୍ରାକାର ତା ତଳକୁ ଯେଉଁଟା ରହିଥାଏ ସେଟା ହେଲା ଚାନ୍ଦ, କାହିଁକିନା ଚାନ୍ଦ ଭଳି ସ୍ୱରୂପ ତାର ରହିଥାଏ। ଯେମିତି ଆମର ଶଙ୍କର ଭଗବାନଙ୍କର ଜଟାରେ ଯେଉଁ ତୃତୀୟା ଚାନ୍ଦ ରହିଥାଏ, ସେ ଯେମିତି ଅର୍ଦ୍ଧଚନ୍ଦ୍ର, ତାକୁ ଚାନ୍ଦ ବୋଲି କୁହାଯାଏ ବା ଚନ୍ଦ୍ର ବୋଲି କୁହାଯାଏ। ଶ୍ରୀମନ୍ଦିର ପତିତପାବନ ବାନା ହିନ୍ଦୁମାନଙ୍କର ବାନା, ନେପାଳର ଜାତୀୟ ପତାକା ମଧ୍ୟ ଯାହାକୁ କୁହାଯାଏ, ସେ ମଧ୍ୟ ଏଇ ପତିତପାବନ ବାନା ଭଳି, ତା ଦେହରେ ମଧ୍ୟ ଏଇ ଚିହ୍ନ ଦେଖିବାକୁ ମିଳିଥାଏ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତିରେ ତାକୁ ଆମେ ସୂର୍ଯ୍ୟଚନ୍ଦ୍ର ବୋଲି କହୁ। ସୂର୍ଯ୍ୟଚନ୍ଦ୍ର ଚିହ୍ନ ଥିଲେ ହିଁ ତା ଦେହରେ ପତିତପାବନ ବାନା ଫର ଫର ହେଇକିରି ଉଡ଼ିବ। ଯେ ପତିତପାବନ ବାନାରେ ସୂର୍ଯ୍ୟଚନ୍ଦ୍ର ରହିବାର ଅଭିପ୍ରାୟ କ'ଣ? ମହାପ୍ରଭୁ ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ର, ତାଙ୍କର ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟ ଏବଂ ବାମ ନୟନ ହେଉଛନ୍ତି ଚନ୍ଦ୍ର। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ନବଗ୍ରହ ଯେଉଁ ପୀଡ଼ା, ସେ ପୀଡ଼ାରୁ ଉପଶମ ହୋଇଥାଏ। ସେଥିପାଇଁ ତାଙ୍କର ମୁଖ ବା ପାଟି ଯେଉଁ ଅର୍ଦ୍ଧଚନ୍ଦ୍ରାକାର ବୋଲି କୁହାଯାଏ, ସିଏ ମଧ୍ୟ ଗୋଟେ ସଂକେତ ରହିଥାଏ। ବୁଧ ମହାଗ୍ରହଙ୍କର ପରିକଳ୍ପନା ବୋଲି କରାଯାଇଥାଏ ତାଙ୍କ ପାଟିକୁ, ଏବଂ ତାଙ୍କର ସମସ୍ତ ମୁଖମଣ୍ଡଳକୁ ଶନି ମହାଗ୍ରହଙ୍କର ମଧ୍ୟ ରୂପ କୁହାଯାଇଥାଏ, ଚିତାକୁ ବୃହସ୍ପତି କୁହାଯାଇଥାଏ ଏବଂ ରାହୁରେଖା ଅଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ପତିତପାବନ ବାନାରେ ଯେଉଁ ସଂକେତ ଚନ୍ଦ୍ର ସୂର୍ଯ୍ୟ, ତାକୁ ଅନ୍ୟ ପ୍ରକାରେ ମଧ୍ୟ କେତେକ ଗବେଷକ କହିଥାନ୍ତି, ଯାହାକି ନାଦ ଆଉ ବିନ୍ଦୁ। ବିନ୍ଦୁ ଅର୍ଥ ଗୋଲାକାର ବସ୍ତୁଟି ବିନ୍ଦୁ, ଆମେ ଜାଣିଛୁ ବିନ୍ଦୁର ପରିକଳ୍ପନା। ତେଣୁ ବିନ୍ଦୁ ହେଉଛି ଶଙ୍କର ଭଗବାନଙ୍କର ସଂହିତା। ତେଣୁ ବିନ୍ଦୁ ବୋଲି ଅନେକ ଅର୍ଥ ମଧ୍ୟ ରହିଛି। ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁ ଧାରଣାତ୍ ବୋଲି କୁହାଯାଇଛି। ତେଣୁ ସେ ବିନ୍ଦୁ ଶବ୍ଦ ସହିତ ନାଦ ଶବ୍ଦ କେମିତି ଯୋଡ଼ା ହେଲା? ନାଦର ମଧ୍ୟ ବହୁତ ପରିକଳ୍ପନା ବା ପରିଭାଷା ରହିଛି, ଯେମିତିକି ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଅନ୍ନ ବ୍ରହ୍ମ। ତେଣୁ ଏଇ ବ୍ରହ୍ମ ସାକ୍ଷାତକାର ଯେଉଁମାନେ ଲାଭ କରନ୍ତି, ମହାପ୍ରଭୁଙ୍କର ପତିତପାବନ ବାନାରେ ଏଇ ଯେଉଁ ଚନ୍ଦ୍ରାକାର ଯେଉଁ ରହିଛି ନିମ୍ନ ଭାଗରେ ଯେଉଁ ସଂକେତ, ତାକୁ ନାଦ ବୋଲି ମଧ୍ୟ ଅନେକ ଲୋକ କହିଥାନ୍ତି। ତେଣୁ ସେ ନାଦ ହୁଅନ୍ତୁ ବା ବିନ୍ଦୁ ହୁଅନ୍ତୁ, ସେ ବିଷୟରେ ବିଶେଷ ଭାବରେ ଆମର କହିବାର କୌଣସି ସକ୍ଷମତା ନାହିଁ। ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଜାଣିଛନ୍ତି କ'ଣ ପାଇଁ ତାଙ୍କର ସେ ସଂକେତ ପତିତପାବନ ବାନାରେ ଆମେ ତାକୁ ଚନ୍ଦ୍ରବିନ୍ଦୁ ବୋଲି ମଧ୍ୟ କହୁଛୁ, ତାକୁ ଗବେଷକମାନେ ନାଦ ବିନ୍ଦୁ ବୋଲି ମଧ୍ୟ କହୁଛନ୍ତି। ସେ ନାଦ ହଉ ବା ଅନାହତ ହଉ ବା ଯାହା କିଛି ହଉ, ସିଏ ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ତେଣୁ ତାଙ୍କର ଭାଷାକୁ ବର୍ଣ୍ଣନା କରିବାକୁ, ତାଙ୍କ ସିମ୍ବଲକୁ ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତମାନୁଷ୍ୟ। ତେଣୁ ସେ ରହସ୍ୟମୟ କାଳିଆ ଠାକୁର, ତାଙ୍କର ପ୍ରତ୍ୟେକ ଜିନିଷରେ ରହସ୍ୟ ରହିଛି। ସେ ବିଷୟରେ କହିବା ପାଇଁ ଆମେ ଚର୍ମତୁଣ୍ଡରେ ସକ୍ଷମ ନୁହଁ।